ଛିଡ଼ିଲା ଆସନ ସଂଖ୍ୟା, ଏଥର ଆସିବ ପ୍ରାର୍ଥୀ ତାଲିକା। ବିହାରରେ ପୁଣି ଏନ୍ଡିଏ ସରକାର। ବିହାରରେ ନିର୍ବାଚନ ବିଗୁଲ ବାଜିବା ପରେ ଏନ୍ଡିଏର ଆସନ ବୁଝାମଣାରେ ଅସୁବିଧା ରହିଥିଲା। ଏହାକୁ ନେଇ ନାନା ରାଜନୈତିକ ପ୍ରସଙ୍ଗ କରୁଥିଲା ବିରୋଧୀ ଦଳ। ହେଲେ ଏବେ ସେସବୁ ସମାଧାନ ହୋଇଯାଇଛି। ବିହାର ନିର୍ବାଚନ ପାଇଁ ଏନ୍ଡିଏର ଆସନ ବୁଝାମଣା ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। ଦିଲ୍ଲୀରେ ଘନ ଘନ ବୈଠକ ପରେ ଶେଷରେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଚୂଡ଼ାନ୍ତ ହୋଇଥିବା କହିଛନ୍ତି ବିହାର ବିଜେପି ମୁଖ୍ୟ ଦିଲ୍ଲୀପ ଜୟସୱାଲ। ସେ କହିଛନ୍ତି ଯେ ଏନ୍ଡିଏରେ ସବୁକିଛି ଠିକ୍ ଅଛି। ଏନ୍ଡିଏ ଦୃଢ଼ ଏକତା ସହ ଆଗକୁ ବଢ଼ୁଛି। ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି, ଜିତନ ରାମ ମାଝୀଙ୍କ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଓ ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା ଭଳି ସହଯୋଗୀ ଦଳର ଦାବିକୁ ସମାଧାନ କରାଯାଇଛି। ତେଣୁ ଖୁବ୍ ଶୀଘ୍ର ପ୍ରଥମ ପ୍ରାର୍ଥୀ ତାଲିକା ଆସିବାର ସମ୍ଭାବନା ରହିଛି ବୋଲି ଦିଲ୍ଲୀପ ଜୟସୱାଲ କହିଛନ୍ତି। ଅନ୍ୟପଟେ ବିହାରରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବାକୁ ଯାଉଛି। ଆସନ୍ତା ନଭେମ୍ବର 6 ଓ 11ରେ ଭୋଟିଂ ହେବ। ନଭେମ୍ବର 14ରେ ଭୋଟ ଗଣତି ହେବ। ଏହି ନିର୍ବାଚନରେ 150ରୁ ଅଧିକ ଆସନ ଜିତିବାକୁ ଲକ୍ଷ୍ୟ ରଖିଛି ଏନ୍ଡିଏ। ତେବେ 243 ଆସନରୁ ନୀତିଶ କୁମାରଙ୍କ ଜେଡିୟୁ ପ୍ରାୟ 101ଟି ଆସନରେ ପ୍ରତିଦ୍ୱନ୍ଦିତା କରିପାରେ। ବିଜେପି ପ୍ରାୟ 100 ଆସନରେ ଲଢ଼ିପାରେ। ଏଲଜେପି 40ଟି ଆସନ ପାଇଁ ଦାବି କରୁଥିଲେ ମଧ୍ୟ ଶେଷରେ 26ଟି ଆସନରେ ସନ୍ତୁଷ୍ଟ ହୋଇଥିବା ସୂଚନା ମିଳିଛି। ସେହିପରି ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା 15 ଆସନ ବଦଳରେ 7ଟି ଆସନରେ ରାଜି ହୋଇଥିବା ଜଣାପଡ଼ିଛି। ଆରଏଲ୍ଏମ୍କୁ 4ରୁ 5ଟି ଆସନ ମିଳିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।